Good morning, students. Welcome to our math class. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଦ୍ୱିଘାତ ସମୀକରଣର କେଉଁଭଳି ଭାବରେ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ସେ ବିଷୟରେ ଶିଖିଥିଲେ। ଏକ୍ସରସାଇଜ୍ 2ର 2ଏର ନମ୍ବର 4କୁ ଆମେ ସଲ୍ଭ କରିଥିଲେ। ଯଦି ତୁମମାନଙ୍କର ଡାଉଟ୍ କୌଣସି ଥିବ, ତୁମେ ମୋତେ ପଚାରିବ। ଯଦି ଡାଉଟ୍ ନାହିଁ ତ କ୍ଲିଅର୍। ସେଇଭଳି ଭାବରେ ଆମେ ଯିବା ପିଲାମାନେ, ଯେଉଁ ୱାର୍ଡ଼ ପ୍ରୋବ୍ଲେମ୍ ଗୁଡ଼ା ଦେଇଛି, ଆମର ଅଙ୍କ ଗୁଡ଼ା ଦେଇଛି 6 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ, ତାକୁ ଆମେ ସମାଧାନ କରିବା। ତୁମେ ତ କିଛି ପିଲାମାନେ ଡାଉଟ୍ କିଛି ପଚାରୁନ, କ'ଣ ତୁମେମାନେ କରୁଛ କିଛି ମୁଁ ଜାଣିପାରୁନାହିଁ। ଯଦି କରୁଛ, ସବୁ ଆସୁଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି ନ ଆସୁଥିବ, ଖାମଖିଆଲି କର ନାହିଁ, ଡାଉଟ୍ ପଚାରି ବୁଝ ଓ ନିଜେ ତାକୁ ପ୍ରାକ୍ଟିସ୍ କର। ତ ପିଲାମାନେ ଦେଖ, ଗୋଟେ କୋଶ୍ଚିନ୍ ଆମେ ଦେଖିବା। 6 ନମ୍ବରକୁ ଯିବା। 6 ନମ୍ବର ଦେଉଛି, ମାନେ ଏଇ ଟାଇପ୍ର କୋଶ୍ଚିନ୍ ଦେଲେ କେମିତି ଆମେ ସଲ୍ଭ କରିବା। ଯଦି ଗୋଟେ ଦେଉଛି ପିଲାମାନେ, ଗୋଟେ କୋଶ୍ଚିନ୍ ଦେଉଛି ଦେଖ, 4 ଏକ୍ସ ସ୍କୋୟାର କେତେ ଦେଉଛି? 4 ଏକ୍ସ ସ୍କୋୟାର ମାଇନସ୍ କେତେ ଦେଉଛି? 13 ଏକ୍ସ, ବୁଝୁଛ ନା ନାଇଁ? Minus 13 x plus k is equal to 0. 4 x square minus 13 x plus k is equal to 0 ଦେଇଦେଲା। ତାହେଲେ ଯଦି ଏଇଭଳି ଭାବରେ କୋଶ୍ଚିନ୍ ଦେଇଥିବ, ତାପରେ ଦେଉଛି ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। କହୁଛି ଗୋଟିଏ ମୂଳ ଅପରଟିର କ'ଣ କହୁଛି? 12 ଗୁଣ ହେବ। ଗୋଟିଏ ମୂଳ ଅପରଟିର 12 ଗୁଣ। ତାହେଲେ ଏ ପ୍ରକାର ଯଦି ସମୀକରଣ ଦେଇଥିବ ପିଲାମାନେ, ଆମେ କ'ଣ କରିବା ନା ଆଦରୁ ପ୍ରଥମେ ଏ, ବି, ସି କେତେ ବାହାର କରିଦେବା। ତାହେଲେ ବର୍ତ୍ତମାନ ଏ କେତେ? ଏ ଆସିବ କେତେ ନା 4। ବି ଆସିବ କେତେ ନା 13 ଅଛି, ବି ଆସିବ କେତେ? ମାଇନସ୍ 13 ଆସିବ। ଆଉ ସି କେତେ ଦେଉଛି? ଆଗକୁ ନେବା। ସି କେତେ ଦେଉଛି ପିଲାମାନେ ନା c is equal to k ଦେଉଛି। ଏତିକି ଜିନିଷ ଦେଉଛି ଯେ ଦେଲା ପିଲାମାନେ, ତାହେଲେ ଏ is equal କେତେ ବାହାରିଲା ଆମର? 4 ବାହାରିଲା। B is equal minus 13 ବାହାରିଲା। C is equal to k ବାହାରିଲା। ତାପରେ କ'ଣ କହୁଛି ପିଲାମାନେ ନା ଗୋଟିଏ ମୂଳ ଅନ୍ୟଟିର 12 ଗୁଣ ଦେଇଛି। ଗୋଟିଏ ମୂଳ ଅନ୍ୟଟିର 12 ଗୁଣ। ତାହେଲେ ଆମେ କ'ଣ କରିବା ପାରିବା? ମନେକର ଲେଖିଦେଇପାରିବା, ମନେକର ଗୋଟିଏ ମୂଳକୁ କେତେ ନେବା କହିଥିଲି ପିଲାମାନେ? ମନେକର ଗୋଟିଏ ମୂଳ ହେଉଛି ଆଲଫା। କ'ଣ? ଆଲଫା। ତୁମେ ଯାହା ନେଉଛ କିଛି ଅସୁବିଧା ନାହିଁ। ମନେକର ଗୋଟେ, କାରଣ ଆମେ ଆଗରୁ ପଢ଼ିଛେ ମୂଳ ଦୁଇଟାକୁ ଆଲଫା ଆଉ ବିଟା ବୋଲି ନିଆଯାଏ, ତେଣୁ ମୂଳକୁ ଆମେ ଆଲଫା ବିଟା ଏକା ନେବା। ତାହେଲେ ସମୀକରଣ ଗୋଟିଏ ମୂଳ କେତେ ହେଇଗଲା ନା ଆଲଫା ହେଇଗଲା। ତାହେଲେ ଅନ୍ୟଟି କେତେ ଆସିବ ପିଲାମାନେ? ଅନ୍ୟଟି କହୁଛି ଗୋଟିଏ ମୂଳ ଅନ୍ୟଟିର 12 ଗୁଣ, ତାହେଲେ ଅନ୍ୟଟି କେତେ ହେଇଯିବ ନା 12 ଆଲଫା। 12 ଗୁଣ ନା ନାଇଁ? 12 ଇଣ୍ଟୁ ଆଲଫା ହେଲା 12 ଆଲଫା ହେଇଗଲା। ତାହେଲେ ବୁଝୁଛ ପିଲାମାନେ? ତାହେଲେ ଗୋଟିଏ ମୂଳ ଅନ୍ୟଟିର 12 ଗୁଣ। ଯଦି ଏମିତିଆ କୋଶ୍ଚିନ୍ ହେଇଗଲା, ତାହେଲେ ଆଲଫା ବିଟା ବାହାର କରିଦେଲେ ପାରିଲେ। ତାପରେ ଆମର କ'ଣ ଦରକାର ନା ଆଲଫା ବିଟାର ସମଷ୍ଟି ବାହାର କରିବା, ମୂଳଦ୍ୱୟର ସମଷ୍ଟି ବାହାର କରିବା। ମୂଳଦ୍ୱୟର କ'ଣ ବାହାର କରିବା ନା ସମଷ୍ଟି ବାହାର କରିବା। ମୂଳଦ୍ୱୟର ସମଷ୍ଟି ସମାନ କେତେ ଆସିବ ନା alpha plus beta. Alpha plus ବିଟାର ସୂତ୍ର ଆମେ ଜାଣିଛେ। ଆଲଫା ପ୍ଲସ୍ ବିଟା is କ'ଣ ନା ମାଇନସ୍ ବି ବାଇ ଏ। ଯଦି ମାଇନସ୍ ବି ବାଇ ହେଲେ ଆମେ ବାହାର କରିବା ମାଇନସ୍ ବି ମାନେ ମାଇନସ୍ 13 କେତେ ଆସିବ? Minus, so minus 13 divide by a କେତେ? ଏ ହେଉଛି 4 is equal to 13 by 4 ହେଲା। ପିଲାମାନେ, ବୁଝୁଛ ନା ନାଇଁ? ତାହେଲେ ଆମର ଆଲଫା ପ୍ଲସ୍ ବିଟା is କେତେ ହେଇଗଲା ନା 13 ବାଇ 4। ଯଦି alpha plus beta is equal 13 by 4 ହେଲା, ତାପରେ କ'ଣ କରିବା ନା ଆଲଫା ପ୍ଲସ୍ ବିଟା, ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି ଅନ୍ୟ ମୂଳଟି। ଅନ୍ୟ ମୂଳଟି କେତେ ଆସିବ ନା 12। ଆଲଫା ପ୍ଲସ୍ 12 ବିଟା ଏଇଟା ହେଉଛି, so beta is equal to 12 alpha. Beta is equal to 12, ଅନ୍ୟ ମୂଳଟି ହେଉଛି 12 ଆଲଫା, ତାହେଲେ beta is equal to 12 alpha. ତାହେଲେ ଏଠି ବିଟା ଜାଗାରେ କ'ଣ କରିବା ନା 12 ଆଲଫା ବସେଇବା। ତାହେଲେ alpha plus 12 alpha is equal କରିପାରିବା କେତେ ନା ଆଲଫା ହେଉଛି କେତେ? Alpha plus 12 alpha is equal to 13 by 4। ବୁଝୁଛ ନା ନାହିଁ? 13 ବାଇ 4। ତାହେଲେ that implies alpha plus 12 alpha କେତେ ହେଇଗଲା? 13 alpha is equal to 13 by 4। ବର୍ତ୍ତମାନ କ'ଣ କରିବା ନା ଆଲଫାର ମୂଲ୍ୟ ବାହାର କରିବା। ତାହେଲେ ଆଲଫା is equal to ପିଲାମାନେ କ'ଣ ଆସିବ ନା 13ଟା ଏପଟେ ଗୁଣା ହେଇଛି, ଏପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ 13 ବିଭକ୍ତକ 4 ହରଣ 13 ବା ଗୁଣନ 1 ବାଇ 13, 13 13 ଇଣ୍ଟୁ କରିଦେବା, କାଟିଦେବା, is equal to 1 by 4। ତାହେଲେ ଆଲଫା ପଳେଇଲା କେତେ? 1 ବାଇ 4 ପଳେଇଲା। ବୁଝିପାରୁଛ ନାଇଁ? ତାହେଲେ ଆଲଫା ଯଦି 1 ବାଇ 4 ଆସିଲା ପିଲାମାନେ, ତାପରେ ଆମେ କ'ଣ କରିବା? ବର୍ତ୍ତମାନ ଆଲଫାର ଦୁଇଟା ପ୍ରୋସେସ୍ରେ ଆମେ କରିପାରିବା। ଆଲଫା ଇଣ୍ଟୁ ବିଟା ବାହାର କରିପାରିବା। ଆମେ କେର ମାନ ପଚାରିଛି, ଆଲଫା ଇଣ୍ଟୁ ବିଟା ବାହାର କରିପାରିବା, ନହେଲେ ଏଇ ଆଲଫାର ମୂଲ୍ୟଟାକୁ, ଆଲଫାର ମୂଲ୍ୟ ମାନେ ଗୋଟିଏ ମୂଳ ବାହାରିଗଲା, ଏ ଗୋଟିଏ ମୂଳଟାକୁ ଏ ସମୀକରଣରେ ବସେଇ ଦେଇପାରିବା। ବସେଇକିରି ଆମେ କ'ଣ କରିପାରିବା? ଆନ୍ସର୍ ବାହାର କରିପାରିବା। ନହେଲେ ଆଲଫା ଇଣ୍ଟୁ ବିଟା ବି ବାହାର କରିଦେଇପାରିବା। ଦୁଇଟା ପ୍ରୋସେସ୍, ତୁମ ଇଚ୍ଛା। ଯଦି ବର୍ତ୍ତମାନ ଏଇଟାକୁ କ'ଣ କରିବ ନା ଆଲଫାର ମୂଲ୍ୟକୁ, ଆଲଫାର ଗୋଟିଏ ମୂଳ ନା ନାହିଁ, ଅତଏବ ଗୋଟିଏ ମୂଳ କେତେ ଆସିଲା? ଗୋଟିଏ ମୂଳ ଆମର ପଳାଇଲା କେତେ? 1/4 ପଳାଇଲା। ବର୍ତ୍ତମାନ ଯଦି ଗୋଟିଏ ମୂଳ 1/4 ପଳାଇଲା, ତାହେଲେ ସମୀକରଣଟା କେତେ ଦେଇଛି ଆମର? 4x square minus 13x plus k is equal to 0। ତାହେଲେ ଏଇ ଜାଗାରେ ପିଲାମାନେ କ'ଣ କରିବ ନା ଏକ୍ସ ଜାଗାରେ ଏକ୍ସର ଗୋଟିଏ ମୂଳକ ଭ୍ୟାଲ୍ୟୁ ବସାଇଦେବ। ଧର ଏମିତି କରିଦେବା, ଫୋର୍ ଇଣ୍ଟୁ କେତେ ଆସିବ? 1/4ର whole square minus 13 into 1/4 plus k is equal to 0 କରିଦେଇପାରିବା ନା ନାହିଁ? କିଛି ଅସୁବିଧା ନାହିଁ, ଆମେ ଆରାମସେ କରିପାରିବା। ତାହେଲେ 4 into 1/4 whole square 1/16 minus କେତେ ଆସିବ ନା 13/4 ଇଣ୍ଟୁ କରିଦେବା, plus k is equal to 0। ଏଠି ଚାରି କଟିଯିବ, ବୁଝୁଛ ନା ନାହିଁ? ତାହେଲେ 1/4 ମାଇନସ୍ କେତେ ଆସିବ? 13/4। 1/4 minus 13/4 plus k is equal to 0। That implies ଆକୁ ମାଇନସ୍ କରିଦେବେ ପିଲାମାନେ, କେତେ ଆସିବ? ଆସିବ ଚାରି, ଏଟା ଆସିବ ୱାନ୍ ମାଇନସ୍ 13 କେତେ ଆସିବ? ମାଇନସ୍ 12 is equal to କରିଦେବା, କେଟା ପ୍ଲସ୍ କରିଦେଲେ ମାଇନସ୍ କେ ହେଇଯିବ। ମାଇନସ୍ ମାଇନସ୍ ଦୁଇ ପଟେ କଟି ଯାଇପାରିବ। That implies k is equal to, ତାପରେ ଦେଖ, ଏଠି 12 ଅଛି, ଏଠି ଫୋର୍ ଅଛି, ଫୋର୍ରେ କଟିଯିବ 12କୁ, 3। That implies k is equal to 3। ହେଲା ପିଲେ? ବୁଝିପାରିଲ ନା ବୁଝିପାରିଲନି? କରିପାରିବା ଏମିତି। ନହେଲେ ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଅଛି। ଆଉ ଗୋଟେ ପ୍ରୋସେସ୍ କ'ଣ? ଏଠି ଆଲଫାର ମୂଲ୍ୟ ବାହାରିଗଲା। ତାପରେ ଆମେ ଅର୍ରେ ଯଦି କହୁଛି, ଆଉ ଗୋଟେ ପ୍ରୋସେସ୍ ଯଦି କରିବାକୁ ଚାହିଁବା, ଅର୍ରେ ଯଦି କରିପାରିବା, ଆଲଫା ଇଣ୍ଟୁ ବିଟା ବାହାର କରିବା। Alpha into beta is equal to c by a। C by a ମାନେ କେତେ? C by a is equal to k by 4। ଆଉ ଗୋଟେ ପ୍ରୋସେସ୍ରେ is equal to k by 4। ତାହେଲେ ଆଲଫା ଇଣ୍ଟୁ ବିଟା କେତେ? 12 alpha is equal to କେତେ ଆସିବ ନା k by 4। That implies alpha into 12 alpha, alpha into 12 କେତେ ଆସିବ ନା 12 alpha square is equal to k by 4। ବର୍ତ୍ତମାନ 12 12 ଲେଖିବା, ଆଲଫା ସ୍କୋୟାର ଜାଗାରେ ଆଲଫାର ମୂଲ୍ୟ ବସେଇବା। ଆଲଫାର ମୂଲ୍ୟ କେତେ ଆସିବ ପିଲାମାନେ? ଆଲଫା ହେଉଛି 1/4, ତାର ସ୍କୋୟାର କେତେ? 1/16 is equal to k by 4। ବୁଝିହେଉଛି ନା ନାହିଁ? ଏମିତି ଆମେ କରିପାରିବା। That implies କାଟିଦେବା, ଚାରି ଚଉ 16, ଚାରି ତିରି 12, ଏଇଟା ଆସିବ 3/4 is equal to k by 4। ବୁଝୁଛ? ତାପରେ ବଜ୍ରଗୁଣନ କରିଦେବା। ତାହେଲେ 4k is equal to ଚାରି ତିରି କେତେ? 12। That implies k is equal to 12/4 is equal to 3। ଏମିତି ବି କରିପାରିବା, ଏମିତି କରିପାରିବା, ଏମିତି କରିପାରିବା। ଯେମିତି ତୁମ ଇଚ୍ଛା ହେଉଛି, ତୁମେ ସେମିତି କର। ଦୁଇଟା ପ୍ରୋସେସ୍ ବୁଝେଇଦେଲି। ଆରଥର ଗୋଟିଏ ପ୍ରୋସେସ୍ ବୁଝେଇଥିଲି, ଏଥର ଦୁଇଟା ପ୍ରୋସେସ୍ ବୁଝେଇଦେଲି। ଏ ଦୁଇଟା ପ୍ରୋସେସ୍ରୁ ଯେଉଁ ପ୍ରୋସେସ୍ ତୁମକୁ ଇଜି ଲାଗୁଛି, ତୁମେ ସେ ପ୍ରୋସେସ୍ ଏକା କର। ଏମିତି କରିପାରିବ, ନହେଲେ ଏମିତି କରିପାରିବ। ହେଲା, ମନେ ରଖ ପିଲାମାନେ। ଆଚ୍ଛା ପିଲାମାନେ, ଏମିତି ତାହେଲେ ବୁଝିପାରିଲ। ତାହେଲେ 7 ନମ୍ବର ବି କରିପାରିବ, 8 ନମ୍ବର କରିପାରିବ। ଆଉ ଗୋଟେ ଆଗକୁ ଯିବା, ଗୋଟେ କଷ୍ଟ କୋଶ୍ଚିନ୍ ଦେଖିବା, କେଉଁଟା ଟିକେ କଷ୍ଟ ଥିବ। ଆଉ କେଉଁଟା କଷ୍ଟ ଥିବ? ମୋତେ କଷ୍ଟ ଭଳିଆ କିଛି ଲାଗୁନି। ଆଚ୍ଛା ହଉ, ଠିକ୍ ଅଛି, ଦେଖିବା, ଆଗକୁ ଯିବା। 12 ନମ୍ବର ଦେଖ, 12 ନମ୍ବର ଦେଖ ପିଲାମାନେ, କେମିତି କରିବା। 12 ନମ୍ବର, 12 ନମ୍ବର କେମିତି କରିବା ଦେଖ। ତାହେଲେ 12 ନମ୍ବର କ'ଣ ଦେଉଛି ପିଲାମାନେ? 12 ନମ୍ବର ଦେଉଛି, ଯଦି 5x square plus 17x plus 6 is equal to 0 ସମୀକରଣର ମୂଳ ଆଲଫା ବିଟା ହୁଏ, ତେବେ 1 by alpha square plus beta square କେମିତି ଆମେ ବାହାର କରିବା? 1 by alpha square plus beta square ଆମେ ବାହାର କରିବା। କେମିତି ବାହାର କରିବା ଦେଖ। ତାହେଲେ କ'ଣ ଦେଇଛି ପିଲାମାନେ? ଆଉ କୋଶ୍ଚିନ୍ କ'ଣ ଦେଇଛି? 5x square plus 17x plus 6। କେତେ ଦେଇଛି? 5x square plus 17x plus 6 ଦେଇଦେଲା। ଦେଇଦେଲା, ସମୀକରଣ ମୂଳଦ୍ୱୟ ଦେଇଛି ଆଲଫା ଆଉ ବିଟା। ହେଲା ପିଲେ? ତାହେଲେ ସମୀକରଣ ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ଦେଇଦେଲା, ତାହେଲେ ମୁଁ ତୁମକୁ କହିଛି, ଏମିତି କୋଶ୍ଚିନ୍ ଆସିଲେ ଆଗେ କ'ଣ କରିବା ନା ଆଗେ ପିଲାମାନେ ଆଲଫା ପ୍ଲସ୍ ବିଟା ବାହାର କରିବା। କ'ଣ ବାହାର କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା। ତାହେଲେ ମୂଳଦ୍ୱୟର ସମସ୍ତଙ୍କୁ ଲେଖୁନି, ଏକାଥରେ ଡାଇରେକ୍ଟ ବାହାର କରିଦେଉଛି, ତୁମେ କରିବ। ତାହେଲେ alpha plus beta is equal to minus b by a। ତାହେଲେ କେତେ ଆସିବ? Minus 17 divide by 5। ବୁଝିହେଉଛି ନା ନାହିଁ? ତ ଆଲଫା ପ୍ଲସ୍ ବିଟା ହେଇଗଲା minus 17 divide by 5। ଯଦି ଆମେ ମୂଳଦ୍ୱୟର ଗୁଣଫଳ ବାହାର କରିବା, ଗୁଣଫଳ ସମାନ alpha into beta is equal to c by a, ମତଲବ 6/5 ହେଲା। କ୍ଲିଅର? ତାପରେ ଆମେ ଡାଇରେକ୍ଟ କୋଶ୍ଚିନ୍କି ପଳେଇବା ପିଲାମାନେ। କୋଶ୍ଚିନ୍ କ'ଣ ଦେଉଛି ନା କୋଶ୍ଚିନ୍ ଦେଉଛି 1 by alpha square plus 1 by beta square ଦେଉଛି। 1 by alpha square plus 1 by beta square। ତାହେଲେ।
ତାହେଲେ ଆମେ କ'ଣ କରିବା ପିଲାମାନେ? ଆର ଲସାଗୁ ନେବା। ଲସାଗୁ ନେଲେ କେତେ ଆସିବ? ଆଲଫା ସ୍କୋୟାର ବିଟା ସ୍କୋୟାର। ବା ବଢ଼ିଆ ପାଠ ତ। ଆଲଫା ସ୍କୋୟାର ବିଟା ସ୍କୋୟାର ଉପରକୁ ଆସିଲେ କେତେ ହେଇଯିବ ନା ଏଇଟା ଆସିବ beta square plus alpha square ବା alpha square plus beta square। ଏ ସରି, ହଁ, ଠିକ୍ ଅଛି। ତାହେଲେ ଆସିବା that implies ପିଲାମାନେ ଦେଖ, alpha square plus beta square, alpha plus square plus beta square ମାନେ ଏଇଟା a square plus b square ଫର୍ମୁଲାଟି ବସେଇବ। A square plus b square formula ତୁମେ ଜାଣିଛ ପିଲାମାନେ। A square plus b square formula କ'ଣ ନା ଆଲଫା ପ୍ଲସ୍ ବିଟାର whole square minus two alpha beta, a plus Veer whole square minus two a b ହେଲା alpha square plus beta square formula divide by କେତେ ନା alpha square beta square। Clear? ଲେଖିଦେଲେ। ତାହେଲେ is equal, ବର୍ତ୍ତମାନ କ'ଣ କାମ ନୁହଁ, ବର୍ତ୍ତମାନ ଖାଲି ମୂଲ୍ୟ ବସେଇବାର, ଆଉ କିଛି ନାହିଁ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ନା minus 17 by 5, minus 17 by 5 ର କ'ଣ କରିବା ନା ହୋଲ୍ ସ୍କୋୟାର କରିବା, minus two into alpha beta କେତେ ନା 6 by 5 divide by alpha square beta square। Alpha square beta square ମାନେ କେତେ ଲେଖିପାରିବା? ଆଲଫା ସ୍କୋୟାର ବିଟା ସ୍କୋୟାର ମାନେ ଦେଖ, ଆଲଫା ସ୍କୋୟାର ବିଟା ସ୍କୋୟାର ମାନେ ଆମେ ଲେଖିପାରିବା ଆଲଫା ବିଟାର କ'ଣ କରିବା? ହୋଲ୍ ସ୍କୋୟାର ଲେଖିପାରିବା। ତାହେଲେ ଆଲଫା ବିଟାର ହୋଲ୍ ସ୍କୋୟାର, ଆଲଫା ବିଟା କେତେ ଆସୁଛି ନା 6 ବାଇ 5। ତାହେଲେ 6 ବାଇ 5ର ହୋଲ୍ ସ୍କୋୟାର। ବୁଝୁଛ ପିଲାମାନେ? ତାପରେ ଆମେ ଆଉ କ'ଣ କରିବା? ସମାଧାନ କରିବା। ଆମେ ସମାଧାନ କରିକି ଆନ୍ସର୍ ବାହାର କରିବ। କ୍ଲିୟର ପିଲାମାନେ? ବୁଝିପାରିଲ? ଏଇଭଳି ଭାବରେ ଆମେ କ'ଣ କରିପାରିବା? କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବା। ତାପରେ ଦେଖ ପିଲାମାନେ, 13 ନମ୍ବର ସେମିତି alpha beta by alpha p ମାଧ୍ୟମରେ ପ୍ରକାଶ କରିବ। ଆଲଫା ପ୍ଲସ୍ ଆଲଫା ବିଟାର ମୂଲ୍ୟ ବସେଇବ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ବସେଇବ, ସମାଧାନ କରିବ। ତାପରେ ଦେଖିବା 14 ନମ୍ବର ଦେଖିବା ପିଲାମାନେ। କେଉଁ ନମ୍ବର ଦେଖିବା? 14 ନମ୍ବର ଦେଖିବା। 14 ନମ୍ବର ବି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପଡ଼ିପାରେ ଏକ୍ଜାମ୍ରେ। 14 ନମ୍ବର ଦେଖିବା। ତାହେଲେ 14 ନମ୍ବର ପିଲାମାନେ କ'ଣ ଦେଉଛି ଦେଖ, କୋଶ୍ଚିନ୍ ପଢ଼। ଯଦି ଏକ୍ସ ସ୍କୋୟାର ମାଇନସ୍ ବା ବଢ଼ିଆ question, x square minus two whole into five plus two m whole into x plus, ସେପଟ ପେଜରେ କରିବା, ଏପଟ ପେଜରେ କ'ଣ ମିଷ୍ଟେକ୍ ହେଇଗଲା। ଭଲ କରି କୋଶ୍ଚିନ୍ ବୁଝ ପିଲାମାନେ, ଭଲ ଭାବରେ ପ୍ରାକ୍ଟିସ୍ କର, ଯେମିତି ଏକ୍ଜାମ୍ରେ ଆରାମସେ କରିପାରିବ। 14 ନମ୍ବର ଦେଖ କ'ଣ ଦେଉଛି। ଏକ୍ସ ସ୍କୋୟାର ଦେଉଛି minus two whole into five plus two m into x plus three whole into seven plus 10 m is equal to 0। ବା ଏତେ ଲମ୍ବା କୋଶ୍ଚିନ୍ ଅଛି। ହଉ, ତାହେଲେ ସେ କ'ଣ ଦେଉଛି ପିଲାମାନେ? ସମୀକରଣର ମୂଳଦ୍ୱୟ ଦେଉଛି ଏକ ଓ ଅଭିନ୍ନ। ଯେଉଁ ସମୀକରଣଟା ଆମେ କରିବା ତାର ମୂଳଦ୍ୱୟ ଦେଉଛି କ'ଣ? ଏକ ଆଉ ଅଭିନ୍ନ ହୋଇଥିବେ। ପିଲାମାନେ, ଆମେ ଜାଣିଛେ ଯଦି ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ତାହେଲେ ପିଲାମାନେ ଯେଉଁ ପ୍ରଭେଦକ ଆମେ ବାହାର କରିବା, ପ୍ରଭେଦକ ପଢ଼ା ହେଇଛି ନା ନାହିଁ? ତାହେଲେ ପ୍ରଭେଦକ ଯେଉଁ ବାହାର କରିବା ଡି is equal to କେତେ ଆସିବ ନା ଡି is equal to 0 ଆସିବ। D is equal to 0। ତାହେଲେ ଡିର ମୂଲ୍ୟ ପିଲାମାନେ ମୁଁ ତୁମକୁ କହିଛି, ଡିର ମୂଲ୍ୟ ହେଉଛି d is equal to b square minus four a c। D is equal to b square minus four a c, ଯେଉଁ ଜାଗାରେ ଡି ହେଉଛି ପ୍ରଭେଦକ। ଡି କ'ଣ? ପ୍ରଭେଦକ। ପ୍ରଭେଦକ। ତାହେଲେ d is equal to b square minus four a c। ତାହେଲେ ଆମେ କ'ଣ ଜାଣିଲେ? ଯଦି ମୂଳଦ୍ୱୟ ଏକ ଅଭିନ୍ନ ହେବ ତାହେଲେ d is equal to 0। ଯଦି d is equal to 0 ହେଲା ତାମାନେ କ'ଣ? B square minus four a c is equal to 0। ବାସ୍, ତାପରେ ଆମେ ସମାଧାନ କରିଦେବା। ଆଉ କ'ଣ? B square minus four a c is equal to 0, that implies b square minus four a c is equal to 0। Question ପଢ଼ିବ, କୋଶ୍ଚିନ୍ କ'ଣ କୋଶ୍ଚିନ୍ ପଚାରିଛି ସେଇ ହିସାବରେ ତୁମେ ସମାଧାନ କରିବ। ହେଲା, b square minus four a c is equal to 0। ତାହେଲେ b square minus four a c is equal 0 ହେଲେ ତୁମେ ବର୍ତ୍ତମାନ ମୂଲ୍ୟ ବସେଇଦେବ ଏଠି ସବୁ, ଏ ବି ସି କେତେ ବାହାର କରିବ। ତାହେଲେ ଏ is equal ଆମେ ଦେଖିଦେବା ଏଠି, ଏ is equal କେତେ? 1। ବି is equal କେତେ ବାହାର କରିବା? B is equal to minus two whole into five plus two m, ନାଇଁ କି? ଆଚ୍ଛା, ସି is equal କେତେ ବାହାର କରିବା ନା c is equal to three whole into seven plus 10 m। ତାହେଲେ ଏ ବି ସି ବାହାରିଲା ପିଲାମାନେ। B square minus four a c is equal 0। B ଜାଗାରେ ବିର ମୂଲ୍ୟ ବସେଇବ, ଏ ଜାଗାରେ ଏର ମୂଲ୍ୟ ବସେଇବ, ସି ଜାଗାରେ ସିର ମୂଲ୍ୟ ବସେଇବ, ସମାଧାନ କରିବ। ଏତିକିଟା ହେଉଛି ପାଠ। ଏ କଲେ ଆନ୍ସର୍ ବାହାରିଯିବ। ହେଲା, ନିଜେ କର, ପ୍ରାକ୍ଟିସ୍ କର, ନ ଆସିଲେ ଦେଖିବା। ତାପରେ ଆସିବା ପିଲାମାନେ 15 ନମ୍ବରକୁ ପଳେଇବା। କେଉଁଠି ପଳେଇବା? 15 ନମ୍ବରକୁ ଯିବା। 15 ନମ୍ବର କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 15 ନମ୍ବର ଏକ୍ଜାମ୍ରେ ଆସିପାରେ। ଏଇଭଳି ଭାବରେ ଆମେ ପ୍ରାକ୍ଟିସ୍ କରିବା। 15 କେଉଁଠି ଦେଲା ନା କହୁଛି ଯଦି a is equal to b is equal to c ହୁଏ, କ'ଣ ଦେଇଛି? A is equal to b is equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣର ଗୋଟେ ଦେଇଦେଲା ପିଲାମାନେ, କ'ଣ ଦେଲା ନା x minus a whole into x minus b, sorry, plus x minus b whole into x minus c plus x minus c whole into x minus a is equal to 0 ର ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ ହେବେ। ମୂଳଦ୍ୱୟ ବାସ୍ତବ ଅଭିନ୍ନ ହେବେ ମାନେ d is equal to 0 ବାହାରିବ ଆନ୍ସର୍। ଆନ୍ସର୍ କ'ଣ ବାହାରିବ? D is equal to 0। ତାକୁ ଆମେ କ'ଣ କରିବା? ସମାଧାନ କରିବା। ତାହେଲେ ପିଲାମାନେ ଦେଖ, ଯଦି d is equal to 0 ଆମେ କେମିତି ସମାଧାନ କରିବା? ତାହେଲେ ପିଲାମାନେ ଦେଖ, ଏଠି a is equal to b is equal to c ଦେଇଛି। ଯଦି a is equal to b is equal to c ଦେଲା, ତାହେଲେ ଏ ଜାଗାରେ ଏ, ବି ଜାଗାରେ ଏ, ସି ଜାଗାରେ ମଧ୍ୟ ଆମେ କ'ଣ ବସାଇ ପାରିବା? ସବୁ ଜାଗାରେ ଏ ବସାଇ ପାରିବା। ତାହେଲେ କରିଦେବା, ସବୁ ଜାଗାରେ ଏ ବସାଇଦେବା। X minus a into b ଜାଗାରେ ମଧ୍ୟ ଏ ବସାଇବା, x minus a plus x b ଜାଗାରେ ଏ ବସାଇବା, x minus a into c ଜାଗାରେ ମଧ୍ୟ ଏ ବସାଇବା, ଏକ୍ସ ମାଇନସ୍ ଏ। ବଢ଼ିଆ ପାଠ, ମଜା ପାଠ ନାଇଁ କି? Into x minus a into x minus a is equal to 0 ହେଲା। ବୁଝି ହେଉଛି ନା ନାହିଁ? ତାହେଲେ ପିଲାମାନେ ଦେଖ, ଏଇଟା ହେଉଛି x minus a into x minus a କେତେ ଆସିବ ନା ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ପ୍ଲସ୍ ଏଠି ବି ଠିକ୍ ସେଇଭଳିଆ x minus a into x minus a କ'ଣ ଆସିବ ନା ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ପ୍ଲସ୍ ଏଠି ବି ଠିକ୍ ସେଇଭଳିଆ ଏକ୍ସ ମାଇନସ୍ ଏର whole square is equal to 0। ତାହେଲେ that X, ଏଠି ଗୋଟେ ଏକ୍ସ ମାଇନସ୍ ଏ, ଗୋଟେ ଏକ୍ସ ମାଇନସ୍ ଏ, ଗୋଟେ ଏକ୍ସ, କେତେଟା ଏକ୍ସ ମାଇନସ୍ ହେଇଗଲା? ତିନିଟା ହେଇଗଲା। ତାହେଲେ 3 ଇଣ୍ଟୁ ଏକ୍ସ ମାଇନସ୍ ଏର whole square is equal 0। Question ବୁଝୁଛି ନା ନାହିଁ? ପୁରା ସହଜ ପିଲାମାନେ, କିଛି ନାହିଁ, ଆରାମସେ କରିବ, ଡରିବାର ନାହିଁ। ତାହେଲେ that implies x minus ଏର ହୋଲ୍ ସ୍କୋୟାର is equal କେତେ ଆସିବ ନା ଜିରୋ। ତିନିଟା ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହେଇଯିବ, 0/3 ହେଇଯିବ। ଯଦି 0/3 ହେଇଗଲା, ତାହେଲେ ଆନ୍ସର୍ କେତେ ଆସିବ? ଜିରୋ ଏକା ଆସିବ। ତାହେଲେ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ଯଦି ଜିରୋ ଆସିଲା ପିଲାମାନେ, ତାହେଲେ ଆମେ କ'ଣ କରିବା ନା ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାରକୁ ଜିରୋ ଆସିଲେ ତାହେଲେ x is equal to x minus a is equal to 0 ଆସିବ। ଏକ୍ସ is equal to a ଆମେ ପ୍ରମାଣ କରିଦେବା। ତ ସେମିତି କରିବା ନାହିଁ, ଅଲଗା ପ୍ରୋସେସ୍ରେ କରିବା। ଏକ୍ସ ମୂଲ୍ୟ ବାହାର କରିବା ନାହିଁ। ଆଁ ଆମର କ'ଣ ଅଛି ନା ଟୋଟାଲର ବି ସ୍କୋୟାର ମାଇନସ୍ ଫୋର୍ ଏସ୍ର ମୂଲ୍ୟ ଜିରୋ ବୋଲି ବାହାର କରିବାର ଅଛି। ତାହେଲେ ଆମେ ଅଲଗା ପ୍ରକାର ସଲ୍ଭ କରିବା। କେମିତି ଅଲଗା ପ୍ରକାର ସଲ୍ଭ କରିବା ଦେଖ। ତାହେଲେ ଦେଖ, ଏଇ ଯେଉଁ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ଆସିଲା, ଆମେ ଆକୁ ଫର୍ମୁଲା ପୁଟ୍ କରିବା। କ'ଣ କରିବା? ଫର୍ମୁଲା ପୁଟ୍ କରିବା। ଫର୍ମୁଲା କଲେ କେତେ ଆସିବ? X square minus two a x plus a square is equal to 0। ଆମେ ଜାଣିଛେ ପ୍ରଭେଦକ ଡି is equal to କେତେ ଆସୁଛି ନା b square minus four a c is equal to 0। ଆମେ ବର୍ତ୍ତମାନ ବି ସ୍କୋୟାର ମାଇନସ୍ ଫୋର୍ ଏ ସିର ମୂଲ୍ୟ ବାହାର କରିବା। ଯଦି ବି ସ୍କୋୟାର ମାଇନସ୍ ଫୋର୍ ଏ ସିର ମୂଲ୍ୟ ବାହାର କଲା, ତାହେଲେ ପିଲାମାନେ is equal to ଆମେ କରିବା, କ'ଣ କରିବା ପିଲାମାନେ? ତାହେଲେ ଦେଖ, x square minus two x plus a square is equal to 0। ବର୍ତ୍ତମାନ ଏଇ ଜାଗାରେ ଆମେ ଏ କେତେ, ବି କେତେ, ସି କେତେ ବାହାର କରିଦେବା। ତାହେଲେ a is equal to 1, b is equal to minus two a, c is equal to a square। A, B, C ତିନିଟା ମୂଲ୍ୟ ବାହାର କରିଦେଲେ। କେଉଁଠୁ ବାହାର କଲେ ପିଲାମାନେ? ଆ ଦେହରୁ ଏକା ବାହାର କଲେ। ଏଇ ସମୀକରଣ ତିନିଟା ମୂଲ୍ୟ ବାହାର କଲେ। ଏଇ ସମୀକରଣ ତିନିଟା ମୂଲ୍ୟ ବାହାର କରିକି ବର୍ତ୍ତମାନ ତାକୁ ଆକୁ ପୁଟ୍ କରିବା। ହେଲା, ମନେ ରଖ, ଏଇ ଜାଗାରେ ଇମ୍ପୋର୍ଟାଣ୍ଟ, ଏଇ ଜାଗାରେ ଏକା ମନେ ରଖିବାର ଅଛି। ତାହେଲେ is equal to b square, b square କେତେ ପିଲାମାନେ? ବି is equal to କେତେ ନା minus two a, minus two ଏର whole square minus four a c, four into a ଜାଗାରେ କେତେ? ୱାନ୍, ସି ଜାଗାରେ କେତେ? ଏ ସ୍କୋୟାର। ମାଇନସ୍ ଟୁ ଏର ହୋଲ୍ ସ୍କୋୟାର କେତେ ଆସିବ? ମାଇନସ୍ ଫୋର୍ ଏ ସ୍କୋୟାର। ବୁଝିହେଉଛି ପିଲାମାନେ? Minus, sorry, four a square minus four into one into a square କେତେ ଆସିବ? ଫୋର୍ ଏ ସ୍କୋୟାର। ତାହେଲେ four a square minus four a square କେତେ ଆସିବ? ଜିରୋ। ବୁଝୁଛ ପିଲାମାନେ? ତାହେଲେ ଡିର ମୂଲ୍ୟ ଆମେ ବାହାର କରୁଥିଲେ, ତାହେଲେ ଡିର ମୂଲ୍ୟ କେତେ ପଳେଇଲା? ଜିରୋ ପଳେଇ ଆଇଲା। କ୍ଲିଅର? ଯଦି ଡିର ମୂଲ୍ୟ ଜିରୋ ବୋଲେ ଆମେ କୋଶ୍ଚିନ୍ କ'ଣ ପଚାରିଛି ନା ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ ହେବେ। ମୂଳଦ୍ୱୟ ବର୍ତ୍ତମାନ ବାସ୍ତବ ଏକ ଅଭିନ୍ନ ହେବା ପାଇଁ d is equal 0, d is equal 0 ବାହାରିଲେ ନାହିଁ, ଅର୍ଥାତ୍ ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ ହେବେ। ଏଇଭଳି ଭାବରେ ଆମେ ସମାଧାନ କରିବା ପାରିବା ନା ପାରିବାନି ପିଲାମାନେ? କରିପାରିବା ତ? ପ୍ଲିଜ୍ ସେକେଣ୍ଡ ବିଟା ତୁମେ କର, ପ୍ରାକ୍ଟିସ୍ କର, ନ ଆସିଲେ ପଚାର। ତାହେଲେ ପିଲାମାନେ, ଏଇ କ୍ଲାସ୍ଟା ବର୍ତ୍ତମାନ ଏତିକି। ନେକ୍ସଟ କ୍ଲାସ୍କୁ ଆମେ ଯିବା। ନେକ୍ସଟ କ୍ଲାସ୍ ଯାଇକି ଅଲଗା ଜିନିଷ ଡିସ୍କସନ୍ କରିବା। ତାହେଲେ ପିଲାମାନେ, God bless you all. ମନ ଦେଇ ଘରେ ପାଠ ପଢ଼। ଏକ୍ଜାମ୍ ଯେବେ ହେଉଛି ସେ ପାଇଁ ଟେନସନ୍ ନାହିଁ, ତ ପାଠ ପଢ଼ିବା ପାଇଁ ଟେନସନ୍। ତେଣୁ ପାଠ ପଢ଼ିକି ଆଗ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ତାପରେ ଏକ୍ଜାମ୍ କଥା ଚିନ୍ତା କର। ହେଲେ ପିଲାମାନେ, thanks all of you, God bless you all.